ମାନେ ଦେଖୁନ୍, ଆମେ ଆଜି ମୁଇଁ କାଣା ବନାମି, ନୂଆ ରେସିପିଟେ ବନାମି। ଆଉ ଦେଖୁନ୍, ଏଇଟା ନଉଛେ ଏଇଟା କାଣା କସ୍ତୁରୀ ମେଥି, ଏଇଟା ବାଦାମ। ଆର୍ ମୁଇଁ ଆଜି ଗୋଟେ ରେସିପି ଆପଣମାନଙ୍କୁ ଦେମି, ଆଉ ସେଥିର୍ଲାଗି ଆପଣମାନେ ଆସୁନ୍ କିଚେନ୍କେ, ସେଠି ଆମେ ଦେଖୁ କାଣା ବନାମି। ଏଇଟା ମୋର୍ ମମି ଦାଲ ବନେଇଛନ୍, ଆରୁ ଏଇଟା ହେଲା କଟି ଭଜା, ଆଉ ଏଇଟା ମିର୍ଚା ଭଜା ହେଇଛେ। ଏଇଟା ମୋର୍ ବହେନଟେ ଭାଜିଛେ। ଦେଖୁନ୍, ଏଇଟା ମୁଇଁ ମିର୍ଚା ପାଇ ଆଣିଥିଲି, ମାର୍କେଟ ଯାଇଥିଲି ଯେ ସେଟାକେ ଭଜା ହେଇଛେ। ଏଇଟା କଡି, ଆଉ ଏଇଟା ଦାଲ ବନା ହେଇଛେ, ଏଇଟା ଗୁରସ୍ ବସା ହେଇଛେ। ଇହାଦେ ମୁଇଁ ଏଇଟା ପନିର ଆଣିଛେ ମାର୍କେଟରୁ ଅଧା କେଜି। ଇହାଦେ ଏଇଟା ମୁଇଁ ବନାମି ଆର୍ ଆପଣମାନକେ ଦେଖାମି, ଆର୍ ଏଇଠି ସେଟା ବି ମୁଇଁ ଆପଣମାନକେ କାଟିଦେମି। ପାନି ବନ୍ଦ କରିବ ତ କାଣା ଅଛି? ମିର୍ଚା ଭଜା ହେଇଥିଲା। ଦେଖୁନ୍, ଏଇଟା ବଡ଼ ବଡ଼ ପିସ୍ରେ ମୁଇଁ ଏଇଟା ବନଉଛେଁ, ଏତିକି ବଡ଼ କରି କର୍ମି। ଆର୍ ଆଜି ପିଆଜ ରସୁଣ ନାଇଁ ପଡ଼େ। ଆଉ ମୁଇଁ କେନ୍ତା କରି ଆଜି ବନଉଛେଁ ମୁଇଁ ପନିର ଯେ ଦେଖାମି ଆପଣମାନଙ୍କୁ। ସୋରିଷ ତେଲ ବି ନେଇପାରବେ, ଏଇଟା ମିର୍ଚା ସୋରିଷ ତେଲ ଭଲ୍ ଲାଗ୍ସି, ବାକି ମୋର୍ ପାଖେ ସରିଯାଇଛେ, ସେଥିର୍ଲାଗି ମୁଇଁ ନାଇଁ ନେବା। ଦେଖୁନ୍, ଇହାଦେ ତେଲ୍ ଏଇଟା ମୁଇଁ ଦେଇ ଦେଇଛେ। ତାରପରେ ଏଇଟା ପନିରକେ କାଟିଛେ। ଦେଖୁନ୍, ଇ ସାଇଜ୍ରେ କାଟିବେ ବଡ଼ ବଡ଼ ପିସ୍ରେ, ଭଲ୍ ଲାଗ୍ବା। ଆଉ ଟିକେ ସାନ୍ ବି କରିପାରବେ, ଆପଣମାନଙ୍କର ଯେତେ ଏଇଟା ସୁନ୍ଦର କରି ବନାବାର ଅଛେ ସେତେ ସୁନ୍ଦର କରି ବନେଇ ପାରବେ। ଦେଖୁନ୍, ମୁଇଁ ତ ବଡ଼ ପିସ୍ରେ କରୁଛେ, ଆପଣମାନେ ଛୋଟ ବି କରିପାରବେ ଚାହିଁବେ ବୋଇଲେ। ଏଟା କରିଦେମି, ଭଲ୍ ଲାଗ୍ବା। ଆଉ ଦେଖୁନ୍, ଏଇଟା ଉଲ୍ଟି ଦଉଛେ, ଆର୍ ଗୋଟେ ସାଇଡ଼୍କେ ଲାଲ ହେଇଗଲାନ। ବେଶୀ ଲାଲ କରବାର୍ ନାଇଁନ, ତାର ଖାଲି କଞ୍ଚା ବାସ୍ନା ଯେନ୍ଟା ଅଛେ ସେଟା ଯିବା, ସେଥିର୍ଲାଗି ବୋଲିକି ଟିକେ ବାଗି ଫ୍ରାଏ କରମି ଆର୍ ବେଶୀ ଲାଲ କରି ନେବା। ଏଟା ନୁନ୍ ଟିକେ ଦେଇଦେଲି, ଆର୍ ନୁନ୍ ଟିକେ ଦେଲେ ଭଲ୍ ତାର ଭିତରକେ ଢୁକି ପାରବା। ଆଉ ଇହାଦେ କଲର୍ ଲାଗି ଏଇଟା ହଳଦୀ ଟିକେ ଦେଇ ଦଉଛେ। ଆପଣମାନେ ଚାହିଁବେ ବୋଲେ ଏମିତି ବି ବନେଇ ପାରବେ ଆଉ ଡାଇରେକ୍ଟ ବି। ମିର୍ଚା ଭଜା ହେଇଥିଲା, ସେଥିର୍ଲାଗି ବୋଲିକି ଫାଟୁଛେ। 50 ଗ୍ରାମ ଆଡ଼େ ରଖିଛେ ଆର୍ ବାକିଟା ମୁଇଁ କରୁଛେ ତରକାରୀ। ରଖି ମୋତେ ବହୁତ ପ୍ରୋବ୍ଲେମ୍ ହେସି। କଞ୍ଚା ମିର୍ଚା ଗୋଟେ ଦେଲି, ତାରପରେ ଅଦା ଟିକେ ଦେଇଛେ, ଏଇଟା 1 ଇଞ୍ଚର ଅଦା ଦେଖୁନ୍। ଆର୍ ତାରପରେ ଏଇଟା କସ୍ତୁରୀ ମେଥି ଟିକେ ଦେଇଦେମି। କସ୍ତୁରୀ ମେଥି ଟିକେ ଏଇଟା ଦଉଛେ, ଆର୍ ମସଲାରେ ମୁଇଁ ଦଉଛେ। ଆର୍ ଆପଣମାନେ ଏନ୍ତା ସବଜି ହେଲା ପରେ ବି ଦେଇପାରବେ ହାତେ ଘଷି କରି। ଆର୍ ମୁଇଁ ଏଇଟା ଗ୍ରାଇଣ୍ଡର କରିଦେମି। ଆର୍ ମୋର୍ ଭଏସ୍ ଆପଣମାନଙ୍କୁ ଭଲ୍ ବି ନାଇଁ ଲାଗୁଥିବା, କାଏଁଥିଲାଗି ମୋର୍ ତଣ୍ଟି ବସି ଯାଇଛେ, ସେଥିର୍ଲାଗି ବୋଲିକରି ମୁଇଁ ବହୁତ ଦିନ ହେଲାନ ଭିଡ଼ିଓ ନାଇଁ ଛାଡ଼ୁଥାଇ। ଆର୍ ଏଥର ମୁଇଁ ରେଗୁଲାର ଛାଡ଼ମି। ମୋର୍ ପାଖେ ଟାଇମ୍ ନାଇଁ ହେଇପାରୁଛେ, ସେଥିର୍ଲାଗି ନାଇଁ ଛାଡ଼ି ପାରବା, ସେଥିର୍ଲାଗି ସରି ଆପଣମାନଙ୍କୁ। ଆଉ ମୋର୍ ଭିଡ଼ିଓ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଭଲ୍ ଲାଗ୍ବା ବେଲେ ମୋତେ କମେଣ୍ଟ କରିକି କହୁନ୍, ଆର୍ ଭଲ୍ ଲାଗ୍ବା ବେଲେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡକେ ସେୟାର କରୁନ୍, ସବସ୍କ୍ରାଇବ୍ ବି କରୁନ୍। ସବସ୍କ୍ରାଇବ୍ କରବାଟା ନାଇଁ ଭୁଲୁନ୍। ଆଉ ଦେଖୁନ୍, ଏଇଟା ଟମାଟର, ଇହାଦେ ଏଇଟା ଗୋଟେ ଟମାଟର ଏଠି ଦେମି ଗ୍ରାଇଣ୍ଡର କରବା ଲାଗି। ଏଇଟା ବାଦାମ ଟିକେ ନେଇଛେ, ଏତ୍କି ବାଦାମ ନାଇଁ ଲାଗେ, କମ୍ ଲାଗ୍ବା। ଏଇଟା ମୋର୍ ଛୁଆ ବାହାର କରିଦେଇଛେ। ଏଥି ଅଲଗା ଜିନିଷ୍ ମାନେ ବି ମିଶବା। ଦେଖୁନ୍, ବାଦାମ ଟିକେ ଦେଇଦେଲି। ତ ଯୁଡ଼େ ଗୋଟେ ଆର୍ ଫାଲେ ଦେଇଦେଲି, ଫାଲେ ରଖିଦେମି, ବେଶୀ ହେଇଯିବା। ଘିନି ଆଣିଛେ ପ୍ୟାକେଟ୍, ଦେଖୁନ୍। ଆର୍ ଆମେ ଏଇଟା ଆମେ ନାଇଁ କରୁ, ଆଜି ଟିକେ ମୋତେ ଇଚ୍ଛା ଲାଗଲା, ସେଥିର୍ଲାଗି କରୁଛେ। ବାପା ବି ଆସିଛନ୍, ସେଥିର୍ଲାଗି। ଦେଖୁନ୍, ଏଇଟା ମଗଜ। ଦେଖୁନ୍, ଏଇଟା ମୁଇଁ ଘିନି ଆଣିଥିଲି। ଏଇଟା ବି କାଜୁ ଅଛେ, ଫେର୍ ବି ଆଣିଥିଲି ମୁଇଁ, ଥିବା ନାଇଁ ଥିବା ବୋଲି କନଫ୍ୟୁଜ୍ ହେଇକରି। ଦେଖୁନ୍, ଏଇଟା କାଜୁ ଏଇଟା ଦେଇ ଦଉଛେ ଇହାଦେ। ହେଇଗଲାନ। ଦେଖୁନ୍, କେତେ ବଢ଼ିଆ କଲର୍ ଆଇଛେ। ଆପଣମାନେ ଦେଖୁନ୍, ଚାହିଁବେ ବୋଲେ ଏନ୍ତା ଭାଜି କରି ବି ନେବେ। ଏଇଟା ଦଲା ଜିରା ଯେନ୍ ଆମେ ଖାଏସୁଁ ସେ ଜିରା ଦେଇଛେ। ଆର୍ ଇହାଦେ ଏଥି ପାଣି ଟିକେ ଦେମି ଆର୍ ଗ୍ରାଇଣ୍ଡର କରିଦେମି। ହେଇଗଲାନ, ଇହାଦେ ମୁଇଁ ବାହାର କରିଦେମି, ପ୍ଲେଟ୍ରେ କାଢ଼ି ଦଉଛେ। ମୋର୍ ରେସିପିଟା ଭଲ୍ ଲାଗ୍ବା ଆପଣମାନକେ ବୋଲେ ଲାଇକ୍, ସେୟାର, କମେଣ୍ଟ କରବେ, ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଦେଖୁନ୍, କିଚେନ୍ ଏକା ଅଛି ବହୁତଟା, ଇହାଦେ ଏଇଟା ଲଗେଇଦେମି। ଆର୍ ଆମର କିଚେନ୍ ବହୁତ ସାନ ଅଛି। ଏ ମିର୍ଚି ଇହାଦେ ଏଇଟା ମୁଇଁ ବାଟିଦେମି। ଦେଖୁନ୍, ହେଇଗଲା।
ଆର୍ ଆଜି ପିଆଜ ରସୁଣ ନାଇଁ ପଡ଼ବା, ମଙ୍ଗଳବାର ଯେ। ଇହାଦେ ଏଇଟା ତେଲ ଦେଇଦେମି। ଯେନ୍ କଢ଼ିତି ମୁଇଁ ପନିର ଭାଜିଥିଲି, ସେ କଢ଼ିତି ଏକା ମୁଇଁ କରୁଛେ, ଅଲଗା କେନ୍ସି କଢ଼ିତି ଆର୍ ନାଇଁ କରେ। ଆର୍ ଦେଖୁନ୍, ଏଇଟା ମୁଇଁ ତେଲ ଦେଇ ଦଉଛେ। ହାଇ କରିଦେଲି। ଦେଖୁନ୍, ସିମ୍ରେ ଥିଲା ଆର୍ ଇହାଦେ ହାଇ କରିଦେଲି। ଆଉ ଟିକେ ଜଲ୍ଦି ଜଲ୍ଦି କର୍ମି, ଟିକେ ଟାଇମ୍ ନାଇଁନ ମୋର୍ ପାଖେ। ସେ କାଁ କାଁ ଫୁଲ୍ ମାନେ ଯେନ୍ ବୋଲସନ୍ ଯେ ସେଟା ଏଇଟା ଜିରା ଦଉଛେ। ଆର୍ ତାରପରେ ଏଇଟା ଦେଇଛେ। ମୋର୍ ଜୀବନ ଖାଇବା ଲାଗି ଏଇଟା ଭିଡ଼ିଓ ବନଉଛେ। ହିଙ୍ଗୁ ଟିକେ ଦେଇଦେଲି। ତାପରେ ଚିନି ଟିକେ ଦେଇ ଦଉଛେ କଲର୍ ଲାଗି। ଗଲାନ ଏଇଟା ମାନେ ଆଙ୍କି ପୁଡ଼ି ରାନ୍ଧି ଦଉଛେ ଛୁଆ ଲାଗି। ଇହାଦେ ମୁଇଁ ଡାଲି ଦେମି। ଆର୍ ଦେଖୁନ୍, ମୋର୍ ଯେନ୍ଟା ମୁଇଁ ଦେଇଥିଲି ଚିନି, ସେଟା ଉପରକେ ଉଠି ଆସିଲାନ। ଆର୍ ବଢ଼ିଆ କଲର୍ଟେ ଆଏସି ଏଇଟା। କ୍ଷୀରିରେ ବି ଏଇଟା ଦେସନ୍, ଇ କଲର୍ ବଢ଼ିଆ ଆଏସି। ଇହାଦେ ଏଇଟା ଦେଖୁନ୍, ମସଲାକେ ଏଇଟା ମୁଇଁ ଭଲ କରିକି କଷିଦେମି। ଉଠେଇଦେବି ଗ୍ୟାସ୍କେ। ଦେଖୁନ୍, ଏଇଟା ହାଇରେ ମୁଇଁ ଏଇଟା କରୁଛେ ମସଲାକେ। ଆପଣମାନଙ୍କ ପାଖେ ଟାଇମ୍ ଥିବା ବେଲେ ସ୍ଲୋରେ ବି କରିବେ, କମ୍ ଆଞ୍ଚରେ। ଆଉ ମୁଇଁ ଏଇଟା ଟିକେ ଜହ କରିଦେଇଛେ। ଟିକେ ଜହ କଲେ ଜଲ୍ଦି ହେବା। ଆଉ ଟାଇମ୍ ବି ମୋର୍ ପାଖେ ନାଇଁନ, ସର୍ଟ, ସେଥିର୍ଲାଗି ବୋଲିକି ମୁଇଁ ଜଲ୍ଦି ଜଲ୍ଦି କରୁଛେ। ଚଲଉଥିବା ବେଲେ କିଛି ନାଇଁ ହୁଏ, ନାଇଁ ହେଲେ ପୁରା ଲାଗିଯିବା ହେଇଛି, ସେଥିର୍ଲାଗି ବୋଲିକରି। ଆର୍ ଦେଖୁନ୍, ଏଥି ମୁଇଁ ଇହାଦେ ହଳଦୀ ଦେଇଦେମି। ହଳଦୀ ତ ଏଥି ଦିଆ ହେଇଛେ, ଫେର୍ ବି ଟିକେ ଦେମି, ଟିକେ କମ୍ ଦେମି, ବେଶୀ ନାଇଁ ଦିଏ। ଏ କାଶ୍ମୀରୀ ମିର୍ଚା ଲାଲ ପାଉଡ଼ରରେ ବେଶୀ ତୀଖା ନାଇଁ ଲାଗେ। ବଢ଼ିଆ ସଫ୍ଟ ଅଛେ। ଦେଖୁନ୍, ଖାଇବା ଲାଗି ଭଲ ଲାଗ୍ବା ଏଇଟା। ତାର ସସ୍ଟା ଦେଇଦେମା। ଦେଖୁନ୍, ତାରପରେ ଏଇଟା ଗୁଡ଼ ଟିକେ ଦେଲି, ତାର ସର ବି ଦେଲେ। ମୋ ପାଖେ ନାଇଁ ନ ତ ଟିକେ ରହିଥିଲା। ଆପଣମାନେ ଯଦି ଚାହିଁବେ ବୋଲେ ବଟର୍ ବି ଦେଇପାରିବେ ଆଉ କ୍ରିମ୍ ବି ଦେଇପାରିବେ, ଅମୁଲ କ୍ରିମ୍। ଆଉ ମୋର୍ ପାଖେ ନାଇଁନ, ସେଥିର୍ଲାଗି ବୋଲିକି ମୁଇଁ ସିମ୍ପଲ୍ରେ ବନଉଛେ। ମସଲା ହେଇଗଲା। ତାରପରେ ଇହାଦେ ଡାଲି ଦଉଛେ ପନିର। ଦେଇଥିଲି ଆଉ ଇହାଦେ ତରକାରୀ ଲାଗି ଏଇଟା ଦଉଛେ। ଆର୍ ଆପଣଙ୍କର ହିସାବେ ଦେବେ, ଆପଣ ଯେତେ ଲୋକ ଖାଇସନ୍ ହେତେ ଦେବେ। ଆମେ ଯେତେ ଖାଇସୁଁ ହେତ୍କି ଦଉଛେ। ଆର୍ ଦେଖୁନ୍, ଇହାଦେ ଟିକେ ମୁଇଁ ଇଆଡ଼େ ସିଆଡ଼େ କରିଦେମି। ଖୁଲି କରି ଦେଖିଲି ଆଉ କେତେ ବଢ଼ିଆ ପୁରା ତେଲ୍ ଛାଡ଼ିକରି କେତେ ସୁନ୍ଦର ହେଇଛେ। ଦେଖୁନ୍, ଖାଇବା ଲାଗି ବଢ଼ିଆ ଲାଗ୍ବା। ଆପଣମାନେ ତ ଜାଣିପାରୁଥିବେ କଲର୍ରୁ। ପାନି ଗରମ କରିଦେଇଥିଲି ଆର୍ ପାନି ବି ହେଇଗଲା ଗରମ। ଇହାଦେ ଡାଲି ଦେମି। ବେଶୀ ଝୋଲ୍ ନାଇଁ କରୁ, ବେଶୀ ଝୋଲ୍ କଲେ ଭଲ୍ ନାଇଁ ଲାଗେ ପନିର ସବଜି। ଏଇଟା ଭାତେ ଖାଇମୁ ଆମେ। ଆପଣମାନେ ଚାହିଁବେ ବୋଲେ ରୁଟି ପରଟା ସବୁ ଖାଇକି ଖାଇପାରିବେ। ଆର୍ ଆମେ ତ ଭାତ ଖାଉଛୁ, ସେଥିର୍ଲାଗି ଭାତେ ଖାଇମୁ। ଆର୍ ଦେଖୁନ୍, ଏଇଟା ଧନିଆ ପତ୍ର ସବୁଆଡ଼େ ଟିକେ ଟିକେ ଦେଇ ଦଉଛେ। ଦେଖୁନ୍, ହେଇଗଲା ଆମର୍ ପନିର ସବଜି। ସବଜି ବନିକରି ରେଡ଼ି ହେଇଗଲା। ଇହାଦେ ଆମେ ଗରମ ଗରମ ଭାତ ସାଙ୍ଗେ ଖାଇଦେମା। ଆର୍ ଦେଖ ମୋର୍ ମାକେ, ଏଇଟା କିଚେନ୍ରେ ଅଛୁ ଆମେ ସମସ୍ତେ। ଇହାଦେ ତରକାରୀ ଉତରେଇ ଦେମି ଆର୍ ଭାତ ବାଢ଼ି ଦେମି ଇହାଦେ।